ଆଜି ବାଲେଶ୍ୱର ସହରରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଛି ପଥୋତ୍ସବ। ବାଲେଶ୍ୱର ପୋଲିସ ପକ୍ଷରୁ ସାଇବର ସୁରକ୍ଷା କ୍ୟାମ୍ପେନ୍ ଉପଲକ୍ଷେ ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବାଲେଶ୍ୱର ପୋଲିସ ଲାଇନ୍ ଛକଠାରୁ ଆଇଆଇଟି ଛକ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ହେଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, କିଭଳି ଦେଖୁଛନ୍ତି ପ୍ରଥମ ଥର ପାଇଁ ପଥୋତ୍ସବ ବାଲେଶ୍ୱର ସହରରେ ଅନୁଷ୍ଠିତ ହେଉଛି?
ନିଶ୍ଚୟ ଭାବେ ଦେଖନ୍ତୁ, ପଥୋତ୍ସବ ପାଇଁ ଆଜି ବାଲେଶ୍ୱର ସହର ଉତ୍ସବମୁଖର ହୋଇପଡ଼ିଛି। କାହିଁକି ନା ଯଦି କହିବା, ପ୍ରଥମ ଥର କରି ବାଲେଶ୍ୱର ସହରରେ ଯୋଉ ରହିଛି ସାଇବର ସେଫ୍ଟି କ୍ୟାମ୍ପେନିଂ, ଜିଲ୍ଲା ପୋଲିସ ପକ୍ଷରୁ ଆଜି ପଥୋତ୍ସବ ହେଉଛି। ଆପଣ ଦେଖିପାରୁଥିବେ ସବୁଠି ଖୁସି ଏବଂ ଆନନ୍ଦ ଉତ୍ସାହର ମାହୋଲ। ପ୍ରାୟ ଅଧିକାଂଶ ଯୁବଗୋଷ୍ଠୀ ଏଠି ଯୋଗ ଦେଇଛନ୍ତି, ବହୁ ଲୋକମାନେ ଯୋଗ ଦେଇଛନ୍ତି ଏବଂ ଆଜି ସକାଳ 5ଟାରୁ ଏଭଳି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଜି ସକାଳ 5ଟାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇକି ବର୍ତ୍ତମାନ ଚାଲି ରହିଛି। ମ୍ୟାଡାମ ଅଛନ୍ତି। ମ୍ୟାଡାମ, କିଭଳି ଦେଖୁଛନ୍ତି, କଣ କହିବେ?
ନା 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 ନା, ଆମର
ନିଶ୍ଚିତ ଭାବେ ଦେଖୁଥିବେ ବର୍ତ୍ତମାନ ବହୁ ଲୋକ ଅଛନ୍ତି, ଆମେ ପ୍ରତିକ୍ରିୟା ନେଇଯିବା। ପଥୋତ୍ସବ ବାଲେଶ୍ୱର ସହରରେ ପ୍ରଥମ ଥର ପାଇଁ ହେଇଛି, କଣ କହିବେ?
ବୁଝିପାରିଲିନି ଟିକେ।
କଣ କହିବେ, ପଥୋତ୍ସବ ପ୍ରଥମ ଥର ପାଇଁ ହେଇଛି ବାଲେଶ୍ୱରରେ, କଣ?
ଦେଖନ୍ତୁ, ଏଇଟା ହଉଛି ବାଲେଶ୍ୱର ଗୌରବ ଯେ ବାଲେଶ୍ୱରରେ ଏଭଳି କାର୍ଯ୍ୟକ୍ରମ, ସାଇବର ସେଫ୍ଟି ଯୋଉ ଆୱାରନେସ୍ ପ୍ରୋଗ୍ରାମଟା ବାଲେଶ୍ୱର ପ୍ରଥମ ଥର ପାଇଁ ହେଉଛି। ଲୋକମାନେ, ବାଲେଶ୍ୱର ଲୋକ ବହୁତ ଅନୁଭବ କରୁଛନ୍ତି ଏବଂ ଏ ଗୋଟେ ପ୍ରୋଗ୍ରାମର ଅନୁଭୂତି ବି କିଛି ପାଇଲେ, ଭଲ ଅନୁଭୂତି କିଛି ପାଇଲେ ଏବଂ ଖୁସି। ସମସ୍ତେ ସହ ପରିବାର ସହିତ ସକାଳ 5ଟାରୁ ଏଠି ଉପସ୍ଥିତ ହୋଇଛି। ହଜାର ହଜାର ସଂଖ୍ୟାରେ ସମାଗମ ଚାଲିଛି। ଇଏ ଏକ ବାଲେଶ୍ୱର ପାଇଁ ଗୌରବ।
ନିଶ୍ଚିତ ଭାବେ ହଜାର ହଜାର ସଂଖ୍ୟାରେ ସମାଗମ ହେଇଛନ୍ତି ଲୋକମାନେ। ସାଧାରଣତଃ ଯୁବଗୋଷ୍ଠୀ ଏବଂ ବରିଷ୍ଠ ନାଗରିକ ଯେଉଁମାନେ କି ସାଇବର ଠକାଇର ଶିକାର ହୁଅନ୍ତି, ଆଜି ଯୋଉ କାର୍ଯ୍ୟକ୍ରମ ହେଇଛି ଏଠୁ କଣ ଶିଖିବେ ସେମାନେ?
ଏଇଟା ଫାର୍ଷ୍ଟ ଟାଇମ୍ ବାଲେଶ୍ୱରରେ ହେଇଛି, ସେଥିପାଇଁ ଏତେ ଭିଡ଼ ନାହିଁ। ଆହୁରି ଭିଡ଼ ବଢ଼ିବ। ପ୍ରତିବର୍ଷ ଏଇଭଳିଆ ପ୍ରୋଗ୍ରାମ ହଉ, ବହୁତ ବଢ଼ିଆ ହବ। Thank you.
ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ, ମୁଁ ବହୁତ।
ନିଶ୍ଚିତ ଭାବେ ଆଉ ଗୋଟେ ପ୍ରତିକ୍ରିୟା ନେବା। କଣ କହିବେ, କିଭଳି ଦେଖୁଛନ୍ତି ବର୍ତ୍ତମାନ ସାଇବର ସଚେତନତା ପାଇଁ କାର୍ଯ୍ୟକ୍ରମ ହଉଛି, ରାହାଗିରି ହଉଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହଉଛି?
ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ। ମୁଁ ଚାହୁଁଛି ଏଇ ପ୍ରୋଗ୍ରାମଟା ପ୍ରତ୍ୟେକ ବର୍ଷ ଏରକମ ବଢୁ। ଲୋକମାନଙ୍କ ସଂଖ୍ୟା ବହୁତ ଭଲ ରକମ ଅଛି, ପ୍ରୋଗ୍ରାମଟା ବହୁତ ଭଲ ରକମ ହେଇଛି।
ନିଶ୍ଚିତ ଭାବେ ଶୁଣୁଥିଲେ, ବହୁତ ବଢିଆ ପ୍ରୋଗ୍ରାମ ହେଇଛି, ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ଆପଣ ଆସିଛନ୍ତି, ଗୋଟେ କୁନି ଝିଅ ଆସିଛି ମଧ୍ୟ, ଆପଣ ଦେଖିପାରୁଥିବେ ଆଜି ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ହଉଛି ସେ ମଧ୍ୟ ସାମିଲ ହେବେ। ଆପଣ କଣ କହିବେ, କେତେ ଖୁସି ଲାଗୁଛି ଆପଣଙ୍କୁ ଏଇ ଯୋଉ କାର୍ଯ୍ୟକ୍ରମ ହେଇଛି, ରାହାଗିରି ହେଇଛି?
ବହୁତ ଖୁସି ଲାଗୁଛି। ଏମିତି ଆଗରୁ କେବେ ବାଲେଶ୍ୱରରେ ହେଇନଥିଲା ଏତେ ସାରା ପ୍ରୋଗ୍ରାମ, ବହୁତ ଭଲ ଲାଗୁଛି।
ବାଲେଶ୍ୱର ପ୍ରଥମ ଥର?
ପ୍ରଥମ ଥର।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ଯେହେତୁ ବାଲେଶ୍ୱର ସହରରେ ପ୍ରଥମ ଥର କରି ଏଭଳି ରାହାଗିରି ଉତ୍ସବ ହେଉଛି ଏବଂ ବିଭିନ୍ନ ବର୍ଗର ଲୋକମାନେ ଏଠି ସାମିଲ ହେଉଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଭଳି ଭାବେ ଯୋଉ ସାଇବର ଠକମାନେ ଅଛନ୍ତି ତାଙ୍କଠାରୁ କିଭଳି ଭାବେ ଦୂରେଇ ହେବ, ସେମାନଙ୍କ ଭିତରୁ ଠାରୁ କିଭଳି ସତର୍କ ହେବ।
ବିଲକୁଲ, ସଚେତନତା ବାର୍ତ୍ତା ସହିତ ରାହାଗିରିକୁ ଉପଭୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।
ଅକ୍ଟୋବର ଦିନ ଆମେ ଏଇଠି ରାହାଗିରି ଅର୍ଗାନାଇଜ କରୁଛୁ ପ୍ରଥମ ଥର ପାଇଁ ବାଲେଶ୍ୱରରେ, ଯେଉଁଥିରେ କି ଆପଣ ଦେଖିପାରୁଥିବେ ଏଣ୍ଟାୟାର ଷ୍ଟ୍ରେଚ୍ରେ ବହୁ ମାତ୍ରାରେ ଲୋକମାନେ ଆସିକି ପାର୍ଟିସିପେଟ୍ କରିଛନ୍ତି in different activities, including cultural activities, sports activities, and ଆମେ ଏଇ ପ୍ଲାଟଫର୍ମଟା ଗୋଟେ କ୍ରିଏଟ୍ କରୁଛୁ ତାକି ଅଲ୍ଟିମେଟଲି ଯେଉଁ ମେସେଜଟି ଆମର ଅଛି କି କେମିତି ଆମେ ସମସ୍ତେ ମିଳିମିଶିକି ଗୋଟେ ସେଫ୍ ସାଇବର ସ୍ପେସ୍ କ୍ରିଏଟ୍ କରିପାରିବା।
ପାଖାପାଖି 8ରୁ 10 ହଜାର ଲୋକ ବର୍ତ୍ତମାନ ଷ୍ଟ୍ରେଚ୍ରେ ଅଛନ୍ତି ଏବଂ ଯେଉଁ ସାଇବର ସେଫ୍ଟି ଆୱାରନେସ୍ କ୍ୟାମ୍ପେନ୍କୁ ବଡ଼ ଆକାରରେ କରିବା ପାଇଁ, ଆୱାରନେସ୍ ଗୋଟେ ବଡ଼ ଆକାରରେ କରିବା ପାଇଁ ଏ କାର୍ଯ୍ୟକ୍ରମ ହେଇଛି। ତ ନିଶ୍ଚିତ ଭାବରେ ଆଜି ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି ଏବଂ ମୂଳ ଉଦ୍ଦେଶ୍ୟ ଯେଉଁ ଅଛି ଯେ ସାଇବର ସେଫ୍ଟି ଆୱାରନେସ୍ ପାଇଁ ସମସ୍ତଙ୍କୁ ସଚେତନ ହେବା ଦରକାର। ଆମେ ଡିଜିଟାଲ ଏଜ୍କୁ ଯେଉଁ ଟ୍ରାନଜିସନ୍ରେ ଅଛୁ ବା ଡିଜିଟାଲ ଏଜ୍କୁ ଯେଉଁ ଆମେ ପଶୁଛୁ,